ବିଶ୍ୱକପ୍ ଲାଗି ଦଳ ଘୋଷଣା କଲା ବିସିସିଆଇ। ଦଳରେ ସାମିଲ ହୋଇଛନ୍ତି 20 ଜଣ ଖେଳାଳି। ହଁ ବନ୍ଧୁଗଣ, ବିଶ୍ୱକପ୍ 2023 ପାଇଁ ବିସିସିଆଇ ପ୍ରସ୍ତୁତ ଆରମ୍ଭ କରିଦେଇଛି। ବିସିସିଆଇର 20 ଜଣିଆ ଦଳରେ କେଉଁ ଖେଳାଳି ସାମିଲ ଅଛନ୍ତି ଏବଂ କେଉଁ ଖେଳାଳିକି ବାଦ୍ ଦିଆଯାଇଛି, ଆମେ ଜାଣିବା ଆମର ଏହି ଭିଡ଼ିଓରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 1 ଜାନୁଆରୀ 2023, ମାନେ ନୂଆ ବର୍ଷର ପ୍ରଥମ ଦିନ ବିସିସିଆଇ ଏକ ଜରୁରୀ ବୈଠକ ଡାକିଥିଲା, ଯେଉଁଥିରେ ବିସିସିଆଇର ଅଧ୍ୟକ୍ଷ ରୋଜର ବିନି, ବିସିସିଆଇର ସେକ୍ରେଟାରୀ ଜୟ ଶାହା, ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା, ଇଣ୍ଡିଆନ୍ ଟିମ୍ର କୋଚ୍ ରାହୁଲ ଦ୍ରାବିଡ଼, ଏନ୍ସିଏ ପ୍ରମୁଖ ଭିଭିଏସ୍ ଲକ୍ଷ୍ମଣ ଏବଂ ଚେତନ ଶର୍ମା ସାମିଲ ଥିଲେ। ଏହି ମିଟିଂରେ ବନ୍ଧୁଗଣ, 2022ର ମାନେ ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ କେମିତି ଥିଲା, ସେହି ବିଷୟରେ ଚର୍ଚ୍ଚା ହେଲା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2023ର ବିଶ୍ୱକପ୍ ଯାହାକି ଇଣ୍ଡିଆରେ ଆୟୋଜନ ହେବ, ସେଥିପାଇଁ ଏକ 20 ଜଣିଆ ଟିମ୍ର ଲିଷ୍ଟ ସେମାନେ ବନେଇଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ବିସିସିଆଇ ତରଫରୁ ପ୍ରକାଶ କରାଯାଏ ନାହିଁ। କିଛି ଦିନ ପରେ ଏହା ପ୍ରକାଶ ହେବ। ଏବଂ ବନ୍ଧୁଗଣ, ସେଇ ଯେଉଁ ଖେଳାଳି ଅଛନ୍ତି ଲିଷ୍ଟରେ, ଯେଉଁ 20 ଜଣ ଲିଷ୍ଟ ଅଛନ୍ତି, ସେଇ ଖେଳାଳିଙ୍କ ଉପରେ 2023 ପୁରା ଫୋକସ୍ ଦେବ ଏବଂ ସେଇ 20 ଜଣଙ୍କ ମଧ୍ୟରୁ 2023 ବିଶ୍ୱକପ୍ ପାଇଁ ଟିମ୍ ସିଲେକ୍ସନ୍ ହେବ। ବିସିସିଆଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛି। 2023 ପାଇଁ ଯେଉଁ ଖେଳାଳିମାନେ ସିଲେକ୍ସନ୍ ହେବେ, ତାଙ୍କୁ ୟୋ ୟୋ ଟେଷ୍ଟ ପାସ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି କ୍ରିକେଟ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Namaste.